ଗଣତନ୍ତ୍ରରେ ଜନସାଧାରଣ ହେଉଛି ଗଣତନ୍ତ୍ରର ମୂଳଦୁଆ ଏବଂ ସେମାନେ ହେଉଛି ଗଣତନ୍ତ୍ର ଶକ୍ତି। ତେଣୁ ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ଅଫିସକୁ ଆସୁଛି, ତା ପ୍ରତି କେମିତି ବ୍ୟବହାର ହେଉଛି, ତା ପ୍ରତି କେମିତି ନ୍ୟାୟୋଚିତ ବ୍ୟବହାର ହେଉଛି ନା ନାହିଁ, ବା ତା'ର ଗ୍ରିଭାନ୍ସଟା ଠିକ୍ରେ ଆଡ୍ରେସ୍ ହେଉଛି ନା ନାହିଁ, ଏଇଟା ହେଲା ମୂଳ ମନ୍ତ୍ର ମୋ ସରକାର, ମୁଁ ଯାହା ଜାଣିଛି। ଏବଂ ଏଇଟା ବେସିକାଲି ଗୋଟେ ଫିଡ଼ବ୍ୟାକ୍ ସିଷ୍ଟମ୍। ଗୋଟେ ସାଧାରଣ ଲୋକ ଆସୁଛି ଗୋଟେ ଅଫିସକୁ, ତା'ର ଭାବନାଟା କ'ଣ, ସେ କେଉଁ ଭାବରେ ଏଠୁ ଯଥୋଚିତ ନ୍ୟାୟ ପାଉଛି ନା ନାହିଁ, ବା ତା'ର ଗ୍ରିଭାନ୍ସ ଠିକ୍ରେ ଆଡ୍ରେସ୍ ହେଉଛି ନା ନାହିଁ, ଏଇଭଳି ଗୋଟେ ଲକ୍ଷ୍ୟ ରଖି ମୋ ସରକାର କରାହେଇଛି। ସରକାରୀ ସିଷ୍ଟମକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ପାଇଁ, କାର୍ଯ୍ୟଶୀଳ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ଲୋକାଭିମୁଖ କରିବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। ଏବଂ ଆମେ ତ ପ୍ରଥମରୁ ସେଇ ମୋଟରେ କାମ କରୁଛୁ କି ସାଧାରଣ ଲୋକଟେ କେମିତି ହଇରାଣ ନ ହେବ ଏବଂ ତା'ର ଗ୍ରିଭାନ୍ସଟା ଠିକ୍ରେ ରିଡ୍ରେସ୍ ହେଇପାରିବ, ଆଡ୍ରେସ୍ ହେଇପାରିବ। ତଥାପି ଆମେ ବାର ବାର ବି ଆମ ଫଙ୍କସନାରୀମାନଙ୍କୁ ସବୁବେଳେ ସଚେତନ କରି ଆସୁଥିଲୁ। ଏଇଟା ଗୋଟେ ସରକାର ଯେହେତୁ ମେଜର ଥ୍ରଷ୍ଟ ଦେଉଛି, ଆଜି ୟା ଉପରେ ଆମେ ଗୋଟେ ଆପଣ ୱାର୍କସପ୍ ହେଇଛି ଏଠି। ସବୁ ବିଜେପୁର ପଞ୍ଚାୟତ ସମିତିର ସବୁ ଅଫିସିଆଲ୍ସ, ସବୁ ପିଓ, ସରପଞ୍ଚ, ସବୁ ଅଫିସର୍ସ ମାନେ ଏଠି ଅଛନ୍ତି। ଆମେ ଇଭିନ୍ ଖାଲି ବ୍ଲକ ଲେଭେଲରେ ନାହିଁ, ଆମେ ଏଇଟାକୁ ଚାହୁଁଛୁ ବି ପଞ୍ଚାୟତ ଲେଭେଲରେ ବି ଗୋଟେ ସାଧାରଣ ଲୋକର ଗ୍ରିଭାନ୍ସଟା କେମିତି ଠିକ୍ରେ ଆଡ୍ରେସ୍ ହେଇପାରିବ, ରିଡ୍ରେସ୍ ହେଇପାରିବ, ଆମେ ସେଇଟାକୁ ଯତ୍ନବାନ ହେଉଛୁ।
ସରକାର ଯେଉଁ ସିଷ୍ଟମଟା ହେଲା, ଏଇଟା ଲୋକମାନଙ୍କ ପାଇଁ ସବୁଠୁ ଭଲ। ଲୋକମାନେ ଯେଉଁ ସିଧାସଳଖ ତାଙ୍କ ନିଜ କାମ ପାଇଁ ପଞ୍ଚାୟତ କିମ୍ବା ବ୍ଲକ ସ୍ତରକୁ ବାରମ୍ବାର ଦୌଡ଼ୁଥିଲେ ଏବଂ କେତେକ ସ୍ତରରେ ଆମର ଅଫିସର ମହଲରେ ବି ଭଲ ଥିଲେ, କେତେକ ସ୍ତରରେ ଲୋକମାନେ ଜିନିଷଟା ଜାଣିପାରୁନଥିଲେ। ଏଇଟା ହେବା ଦ୍ୱାରା ନିଜର ଜିନିଷଟା, ନିଜର ଯେଉଁ ଅଭିଯୋଗ ଆପତ୍ତିଟା ଯାହା ମଧ୍ୟ ଧରିକି ଆସିଥିବେ, ସ୍ପଟ୍ ଯେଉଁଠିକି ସାଙ୍ଗେ ସାଙ୍ଗେ ସେଇଟାକୁ ସରଜମିନରେ ଫାଇନାଲ୍ କରାହେବ।